ମରଣ ଯନ୍ତା ପାଲଟିଛି ଛପୋଲିଆ ରାସ୍ତା। ଚାନ୍ଦବାଲି ଆଳି ସୀଙ୍ଗିରି ଠାରୁ ଛପୋଲିଆ ରାସ୍ତା ସାଜିଛି ମରଣ ଯନ୍ତା। 2 ମାସ ମଧ୍ୟରେ ଗଲାଣି 5 ଜଣଙ୍କ ଜୀବନ। ଦୁର୍ଘଟଣାରେ ଆହତ ହୋଇଥିବା ଲୋକଙ୍କ ସଂଖ୍ୟା ମଧ୍ୟ କିଛି କମ୍ ନୁହେଁ। ଏହି ରାସ୍ତାଟି ବର୍ତ୍ତମାନ ସୁଦ୍ଧା ଦୁର୍ଘଟଣାରେ 5 ଜଣଙ୍କ ମୁଣ୍ଡ ନେଇସାରିଥିବା ବେଳେ ଆଖପାଖ ଅଞ୍ଚଳର ଲୋକଙ୍କ ମନରେ ଏକ ଭୟର ବାତାବରଣ ସୃଷ୍ଟି କରିଛି। ରାତି ପାହିଲେ ଘଟୁଛି ଦୁର୍ଘଟଣା, ସତେ ଯେମିତି ଏହି ରାସ୍ତା ଯମ ରୂପେ ଜଗି ରହିଛି। ତେବେ ଖରାପ ରାସ୍ତା, ବିନା ଟ୍ରେନିଂରେ ଲାଇସେନ୍ସ ଓ ମଦ୍ୟପାନ କରି ଦ୍ରୁତ ଗତିରେ ଗାଡ଼ି ଚଳାଇବାରୁ ଏଭଳି ଦୁର୍ଘଟଣା ଘଟୁଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସୂଚନା ଯେ, ଗତ ଜାନୁଆରୀ 4 ତାରିଖରେ ଏହି ରାସ୍ତାରେ ଏକ ଯାତ୍ରୀବାହୀ ବସ୍ ଓ ହାଇୱା ଧକ୍କା ଯୋଗୁଁ 36 ଯାତ୍ରୀ ଗୁରୁତର ଭାବେ ଆହତ ହୋଇଥିଲେ। ସେହିପରି ଫେବୃଆରୀ 20 ଏବଂ 25 ତାରିଖ ବିଳମ୍ବ ରାତିରେ ହାଇୱା ଧକ୍କାରେ 2 ଜଣ ବାଇକ୍ ଚାଳକଙ୍କ ମୃତ୍ୟୁ ଘଟିଥିଲା। ସେହିଭଳି 17 ତାରିଖରେ ମଦନଗିରି ଗ୍ରାମର ଜଣେ ବୃଦ୍ଧାଙ୍କୁ ଅଟୋ ଧକ୍କା ଦେବା ଫଳରେ ସେହିଠାରେ ହିଁ ମୃତ୍ୟୁ ଘଟିଥିଲା।
ସରପଞ୍ଚ, ଚଣ୍ଡିଆଗଡ଼ି ଗ୍ରାମ ପଞ୍ଚାୟତ। ରାସ୍ତାରେ ଯେଉଁ ଛପୁଲିଆ କତିରୁ ଶାସନ ପର୍ଯ୍ୟନ୍ତ ଯେଉଁ ବାରମ୍ବାର ଦୁର୍ଘଟଣା ଘଟି ଲୋକମାନେ ମୃତ୍ୟୁବରଣ କରୁଛନ୍ତି, ରାସ୍ତା ଠିକ୍ ଭାବରେ ତିଆରି ହୋଇନାହିଁ, ତାଦ୍ୱାରା ଲୋକ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଆରଟିଓକୁ ଆମେ ଅନୁରୋଧ କରିଛୁ, ହେଲମେଟ୍ ପିନ୍ଧି ଲୋକ ଯିବା ଆସିବା କରନ୍ତୁ, ସିଟ୍ ବେଲ୍ଟ ବାନ୍ଧନ୍ତୁ, ମଦପାନ କରିକିନି ଗାଡ଼ି ଚଲାନ୍ତୁ ନାହିଁ ଏବଂ ମୋବାଇଲ ୟୁଜ୍ କରନ୍ତୁ ନାହିଁ। ଆରଟିଓ ବାରମ୍ବାର କହିଲା ପରେ ମଧ୍ୟ ଆରଟିଓ ଯଦି ଚେକିଂ ଚାଲନ୍ତା, ଲୋକ ବି କିଛି ସଚେତନ ହୋଇପାରନ୍ତେ। ଆ ଦ୍ୱାରା ଜନସାଧାରଣ ମୃତ୍ୟୁବରଣ କରିକିନି ନଷ୍ଟ ହେଉଛନ୍ତି। ଆଉ ମାନ୍ୟବର ମନ୍ତ୍ରୀଙ୍କୁ ଆମେ କହିଛୁ, ସିଙ୍ଗିରି ଠାରୁ ଶାସନ ପର୍ଯ୍ୟନ୍ତ ଲାଇଟ୍ ଲଗାଇବା ପାଇଁ। ଲାଇଟ୍ ଲଗାଇଲେ ବରଂ ବାରମ୍ବାର ଦୁର୍ଘଟଣାରୁ ମୁକ୍ତ ଲୋକମାନେ ପାଇପାରିବେ।
ରଶ୍ମିକାନ୍ତ ବେହେରା, ଗ୍ରାମ ରାୟଶିରପୁର। ଟ୍ରେନିଂ ନ ଦେଇ ଲାଇସେନ୍ସ ଦିଆଯାଉଛି। ଦୁବାଇରେ ଆକ୍ସିଡେଣ୍ଟ ହେଉନି, କୁଏତରେ ଆକ୍ସିଡେଣ୍ଟ ହେଉନି, ତାଙ୍କୁ ବାର ବାର ଟ୍ରେନିଂ ଦିଆଯାଉଛି। ଏଠି କ'ଣ ଟ୍ରେନିଂ ଦିଆଯାଉଛି? ଲାଇସେନ୍ସ ଦିଆଯାଉଛି ପଇସା ନେଇକିନା। କେଉଁଠି ଚଲେଇବୁ, କେତେ ସ୍ପିଡ଼, ତାଙ୍କ ସ୍ପିଡ଼ ଦେଖାଯାଉଛି। ଏଠି ଲେଖା ହେଉଛି 20 ସ୍ପିଡ଼, ସେ ଚଲାଉଛନ୍ତି 60। ଆକ୍ସିଡେଣ୍ଟ ହେବ ନା କ'ଣ ହେବ? ତ ଯେଉଁଠି ବୋର୍ଡ଼ ମରାଯାଉଛି 30 ସ୍ପିଡ଼ କି 40 ସ୍ପିଡ଼ରେ ଚଲେଇବ, ସେଠି ସେ 80 ସ୍ପିଡ଼ରେ ଚଲେଇବ, ଆକ୍ସିଡେଣ୍ଟ ହେବ ନା କ'ଣ ହେବ? ତିନିଟା ଜିନିଷ ପାଇଁ ଆକ୍ସିଡେଣ୍ଟ। ଗୋଟେ ହେଉଛି ମଦ, ଗୋଟେ ହେଉଛି ମୋବାଇଲ, ଆଉ ଗୋଟେ ହେଉଛି ଯେଉଁ ଆଜିକାଲି ବାଇକ୍ ବାହାରିଲା, 70-80 ସ୍ପିଡ଼ ହେଇଗଲା, ଇଏ କଲା। ମୁଁ ତ ଚାହୁଁଛି ଆମର ସ୍ପିଡ଼ କଣ୍ଟ୍ରୋଲ କରିକିନା ଇଣ୍ଡିଆରେ 60ରୁ 70 ସ୍ପିଡ଼ ରଖିବା ଦରକାର ବାଇକ୍ର। ସେ ବି ହେଇପାରିବ, କମ୍ପାନୀ ଚାହିଁଲେ, ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଲେ ସେଇଟା ବି ହେଇପାରିବ। 70 ସ୍ପିଡ଼ ବଢ଼ାଇବା ଦରକାର ନାହିଁ, ଆବଶ୍ୟକ ନାହିଁ। ଧର ଆମ ଷ୍ଟେଟ୍ରେ 80 ସ୍ପିଡ଼ ପର୍ଯ୍ୟନ୍ତ ଚାଲୁଛି ଓଡ଼ିଶାରେ, ଆପଣ କାହିଁ ଅଧିକ ଦେବେ? 140 କାହିଁ ଦେବେ?
ତେବେ ଦେଖିବା ବାକି ରହିଲା, ଦୁର୍ଘଟଣା ରୋକିବା ନେଇ କ'ଣ ପଦକ୍ଷେପ ନେଉଛନ୍ତି ପ୍ରଶାସନ।
ମୁଁ ଦିଲୀପ କୁମାର ସାହୁ, IIC, ଆଳି ପୋଲିସ ଷ୍ଟେସନ। ଗତ 2 ମାସ ଭିତରେ ଆମେ ସେଠି ଦେଖିବାକୁ ପାଇଲୁ ଯେ ପାଖାପାଖି 4ରୁ 5 ଗୋଟି ଫାଟାଲ୍ ଆକ୍ସିଡେଣ୍ଟ ହେଇଛି। ତାପରେ ଲୋକମାନେ ଉତ୍ତ୍ୟକ୍ତ ହେବା ପରେ ଆମେ ସେଠି ରାସ୍ତାରୋକ ବି କରିଥିଲେ। ଆମେ ସେ ନେଇ ଏଇଟା କ'ଣ ଏକ୍ଜାକ୍ଟ କାରଣ ପାଇବା ପାଇଁ ଆମେ ଚିଠି କରିଥିଲୁ, ଆରଟିଓକୁ କରିଥିଲୁ, ଆର୍&ବିକୁ କରିଥିଲୁ ଏବଂ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ବି କରିଥିଲୁ। ତ ୟାର ଗୋଟେ ଇନ୍ସପେକ୍ସନ୍ ସେମାନେ କରିଥିଲେ 8-10 ଦିନ ତଳେ ଯେ ୟାର ଏଇଟା ଗୋଟେ ବ୍ଲାକ୍ ସ୍ପଟ୍ ଡିକ୍ଲେୟାର କରିବା ପାଇଁ ମୁଁ ବି ରିକ୍ୱେଷ୍ଟ କରିଥିଲି, ଲୋକମାନଙ୍କର ବି ମାନେ ଡିମାଣ୍ଡ ଥିଲା। ଆକର୍ଡ଼ିଂଲି ଯାହା ହଉ, ଆମ ଚିଠି ବଳରେ ସେ ଡିପାର୍ଟମେଣ୍ଟ ତାକୁ ବ୍ଲାକ୍ ସ୍ପଟ୍ ଡିକ୍ଲେୟାର କରିବ ବୋଲି ଯାହା ଯାହା ତାର କ୍ରାଇଟେରିଆ ସେସବୁ ଇନ୍ ଆଡ଼ଭାନ୍ସ ସେମାନେ କରିଛନ୍ତି। ସେଟା 12ଟା ରମ୍ବଲ୍ସ ଲଗେଇଲେ। ତ ଆମେ ଦେଖିଲୁ ସେଠି କିଛି ଯେଉଁ ପରିମାଣରେ ଆକ୍ସିଡେଣ୍ଟ ହେଉଥିଲା, ଏବେ କିଛି ପରିମାଣରେ କମିଯାଇଛି। କିନ୍ତୁ ଏବେ ଦୁଃଖର କଥା, ଏଇ 54 ମାଇଲ ଯେଉଁ ଅଛି, ଏଇ 54 ମାଇଲରେ ଗତ ସପ୍ତାହ ଭିତରେ ଦୁଇ ଦୁଇଟା ଡେଥ୍ ହେଇଗଲା। ଏବଂ ସେଠି ଡେଥ୍ ହେବାର ଆମେ ତା ପାଇଁ ବି ଆରଟିଓକୁ ଏବଂ ଆର୍&ବିକୁ ମାନେ ଇଣ୍ଟିମେସନ୍ କରିଥିଲୁ ଏବଂ ଆଜି ଆଡ଼ିସନାଲ୍ ଆରଟିଓ ବି ଆଜି ଆସୁଛନ୍ତି ସେଠି ଇନ୍ସପେକ୍ସନ୍ କରିବା ପାଇଁ। ସେଠି ଯାହା ଆମେ ପ୍ରାରମ୍ଭିକ ପର୍ଯ୍ୟାୟରେ ଯାହା ଜାଣିପାରୁଛୁ, ସେଠି ଗୋଟେ ମାନେ ଅନ୍ଧାରଟି ଏକରେ ରହୁଛି ଏବଂ ଦୁଇରେ ଓଭର ସ୍ପିଡ଼ ଗାଡ଼ି ରହୁଛି, ଯେଉଁଥିପାଇଁ ସେଠି ଆକ୍ସିଡେଣ୍ଟ ଇଏ କରୁଛି। ତଥାପି ଆମେ ସବୁ ବିଭାଗ ଯେହେତୁ ଜଣେଇଛୁ, ତାର କ'ଣ କ'ଣ ପ୍ରିଭେଣ୍ଟିଭ୍ ମେଜର୍ସ ନିଆଯାଇପାରିବ, ଆମେ ତା ଉପରେ ବେଶୀ ଅନୁଧ୍ୟାନ କରୁଛୁ।
ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।